ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ମାଣବସା ଗୁରୁବାରର ଶେଷ ପାଳିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ପୂର୍ବରୁ ଆମ ସ୍ୱାତି ଯାଇକି ବାହାରେ କେମିତି ଝୁଟି ପକାଉଛି, କେତେ ଗାଳି କଲେ ମଧ୍ୟ ସେ ଶୁଣୁନି। ଆଉ ଚାଲ ଦେଖିବା। ଆଉ ବହୁତ ଜଣ ମଧ୍ୟ ଆମର ସ୍ୱାତିର ଭଲ ପାଇଁ ମଧ୍ୟ କହିଥିଲେ, ଭାଉଜ, ଏତେ ସମୟ ତମେ ରହିକି ଝୁଟି ପକେଇବା କଥା ନୁହଁ, ଆଉ ଦେହକୁ କଷ୍ଟ ହେଉଥିବ। କିନ୍ତୁ ସେ କମେଣ୍ଟ ଯାକ ପଢ଼ିକି ମୁଁ ମଧ୍ୟ ତାକୁ କେତେ ପ୍ରକାର କହିଲେ ବି ସେ ଶୁଣୁନି। ଆଉ ତ ଚାଲନ୍ତୁ, ସେ ବାହାରେ କେମିତି କ'ଣ ଝୁଟି ପକାଉଛି ଚାଲନ୍ତୁ ଦେଖିବା। ଆଉ କେତେଟା ଭାଇ ବି ଲେଖିଥିଲେ, ଭାଉଜକୁ ଝୁଟି ଫୁଟି ପକେଇବାର ଜଣା ନାହିଁ, ଆଉ ସେ କ'ଣ ଗୋଟେ ଛାଞ୍ଚ ଫାଞ୍ଚ କ'ଣ ଗୋଟେ ଅଛି, ଆଉ ତାଙ୍କେ ନିଜେ ପକେଇ ଦେଉଛନ୍ତି, ନିଜେ ନାଁରେ କ୍ରେଡିଟ୍ ନେଇଯାଉଛନ୍ତି ବୋଲିକି କହୁଥିଲେ। ଆଉ ସେ ସତରେ ପକଉଛି କି ମିଛରେ ପକଉଛି, ଚାଲନ୍ତୁ ଦେଖିବା। ଡିପ୍ସି ମାମା, ତୁ କ'ଣ କରୁଛୁ କିଲୋ?
ଦାଦି ଖେଳୁଛୁ ଦାଦି ଏମିତି କରିକି।
ହଁ କି? ହଉ, ଖେଳେ।
ଦାଦି।
ହଁ ମା।
ମମି ଝୁଟି ପକଉଛନ୍ତି ନା, ଷ୍ଟିକର ମାରି ଦଉਥੇ ନହେଲେ।
କଣ
ଦେଖିବା ଷ୍ଟିକର ମାରୁଛନ୍ତି ନା କଣ।
ହଉ, ଚାଲ ଦେଖିବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ ସ୍ୱାତି କେତେ ସୁନ୍ଦର ଭାବରେ ଏଠି ଝୁଟି ପକେଇ ଦେଇଛନ୍ତି। କ'ଣ କହିବି, କେତେ କହିଲେ ମଧ୍ୟ ଏ ଲୋକଟା ଶୁଣୁନି, ଆଉ ମୁଁ ଆକୁ ବୁଝେଇ ପାରିବିନି। ଆମ ସ୍ୱାତି ଦେଖ, ଏଠି ଇଏ ପକଉଛି। ହଇଏ, ତମକୁ କେତେ ଥର କହିବି ତମକୁ? ହୁଁ।
ଦିଟା ତ ଚକରି ରହିଲା, ଆଉ ଟାଇମ୍।
ଦୁଇଟା ତ ଚକରି ରହିଲା, ତିନିଟା ତ ଚକରି ରହିଲା। ହଁ।
କେତେ?
ତ ସାଙ୍ଗମାନେ, ଆପଣମାନଙ୍କୁ ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ମୁଁ ମାନେ ଝୋଟି ଭିଡ଼ିଓଟା ମୁଁ ସେୟାର କରିନି। ଦେଖନ୍ତୁ ଇଏ କେମିତି ପ୍ରକାର ପକାଉଛି। ଆପଣମାନଙ୍କୁ ଏବେ ମୁଁ ସେୟାର କରୁଛି ସ୍ୱାତି ପ୍ରଥମରୁ କେମିତି ସେ ଝୋଟି ପକେଇଛି। ସତରେ ଇଏ ପକଉଛି ନା କ'ଣ ଛାଞ୍ଚ ପକେଇ ଦେଉଛି, ଦେଖିବା ହେଲା। ହଏ ସ୍ୱାତି, ତମ କଷ୍ଟ ହଉନି କି ଏତେ ସମୟ ହେଲା ବସିକି, ଘଣ୍ଟା ଘଣ୍ଟା ବସିକି?
ପକେଇଥାନ୍ତି କି?
ମା ଲକ୍ଷ୍ମୀ ମା ପାଇଁ ଏତେ କଷ୍ଟ କରିବାକୁ ତ ପଡିବ।
ତମ ବାପା, ଚୁଡ଼ାକୁ ଗୁଡ଼ ସାକିଲ ହେଲା କି?
ଚୁଡ଼ାକୁ ଗୁଡ଼ ଏଟା ହେଉଛି ଶେଷ ପାଳିଟା।
ହଁ।
ଆର ବର୍ଷ ଭଲରେ ଯଦି ବଞ୍ଚିଥିବି ତ ପକେଇବି, ସେଥିପାଇଁ ଏ ବର୍ଷଟା ମନ ଭରିକି ପକେଇ ଦଉଛି। ଆଜିର ମଣିଷ କାଲିକି ନାହିଁ, କିଏ ଜାଣିଛି?
ଫାଲତୁ କଥା କହୁନ। ହଁ। ଦେଖନ୍ତୁ ସାଙ୍ଗମାନେ, ଆଜି ଶେଷ ଗୁରୁବାରରେ ସ୍ୱାତି କେମିତି କ'ଣ ଝୋଟି ପକାଉଛି ଦେଖିବା। ରଙ୍ଗମାଟି ଲିପା ହେଇଛି। ଆରେ ସ୍ୱାତି, ତମେ ଏତେ ସାରା ଝୋଟି ପକେଇବ ନିଜେ?
ହଁ, ଚେଷ୍ଟା କରିବି।
ଆରେ ବହୁତ ଜଣ କହୁଛନ୍ତି ଯେ ସ୍ୱାତି ଝୋଟି ପକଉନି, କ'ଣ ଗୋଟେ ଛପା ଗୋଟେ ଆଣିକି ପକେଇ ଦେଉଛନ୍ତି ବୋଲି କହୁଛନ୍ତି ହେଲା।
ଲାଷ୍ଟ ଯାଏ।
କ'ଣ ଗୋଟେ ଷ୍ଟିକରଟା। ସତରେ ତମେ ପକଉଛ ନା ମିଛରେ ବା?
ସତରେ ପକଉଛି ପରା, ଏବେ ଆରମ୍ଭ କଲି ଦେଖୁନ।
ହଉ ହଉ, ଚାଲ ଦେଖିବା ସତରେ ଇଏ ପକଉଛି ନା ଷ୍ଟିକର ଲଗେଇ ଦେଉଛି, ଦେଖିବା।
ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମିଷ୍ଟି ସ୍ୱାତି ସାଇ ଫେସବୁକ୍ ପେଜ୍ରେ ବହୁତ ବହୁତ ସ୍ୱାଗତ। ତା ସହିତ ମାର୍ଗଶିର ମାସର ଶେଷ ପାଳି ଗୁରୁବାରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଝୋଟି ପକାଇ ସାରିଥିବେଣି। ଆଉ ମୁଁ ବି ଏଇଠି ଝୋଟି ପକାଉଛି। ଯେହେତୁ ଏଇଟା ଶେଷ ପାଳି, ସମସ୍ତେ ମନା କରିବା ସତ୍ତ୍ୱେ ବି ମୁଁ ବହୁତ ବଡ଼ ବଡ଼ ଝୋଟି କରିଛି। ଆଉ ଯାହା ବି ହେଲେ ବି ତ ମନ ମାନେନି। ଯିଏ ବହୁତ ନିଷ୍ଠାରେ ପୂଜା କରେ, ତାଙ୍କର ମାନେ ଝୋଟି ଭଲସେ ନ ହେଇଥିବ ମାନେ ପୂଜାଟା ଟିକେ ଅଧୁରା ଅଧୁରା ଲାଗେ। ତ ସେମ୍ ମୁଁ ବି ସେମିତି ପର୍ସନ୍, ମୋତେ ସବୁ କାମ ପରଫେକ୍ଟ ହେବା ଦରକାର। ତ ସେଥିଲାଗି ସମସ୍ତେ ମନା କରିବା ସତ୍ତ୍ୱେ ବି ମୁଁ ଏ ପାଳି ବି ବହୁତ ସାରା ରଙ୍ଗମାଟି ଲିପିଛି। ଆଉ ବିଶ୍ୱାସ କରିବେନି, ମୋ ସ୍ୱାମୀ ତ ଗାଳି ଦେଇ ଦେଇ ଥକୁ ନଥିଲେ। ମାନେ ଭିଡ଼ିଓ ଆରମ୍ଭରୁ ମୁଁ ଯେଉଁ ଝୋଟି ପକାଉଛି, ସବୁବେଳେ କୁହନ୍ତି, ମାନେ ଭିଡ଼ିଓରେ ସମସ୍ତେ କହୁଛନ୍ତି ଯେ ଏତେ ବଡ଼ ଝୋଟି କାହିଁକି ପକାଉଛନ୍ତି, ଏମିତି ସିଚୁଏସନ୍ରେ କ'ଣ, ଏମିତି ସବୁ କୁହନ୍ତି। କିନ୍ତୁ ମୋତେ ତାଙ୍କେ କହିଲେ କ'ଣ ହେବ, ମୋ ମନ ତ ମାନୁନି। ପୁରା ବଡ଼ ବଡ଼ ଝୋଟି ନ ପକାଇଲେ ମୋତେ ଭଲ ଲାଗେନି। କାହିଁକି ମାନେ ମୁଁ ଏଇଟା ପ୍ରତ୍ୟେକ ବର୍ଷ ପକାଉଛି, ଏ ବର୍ଷ ଖାଲି ଭିଡ଼ିଓ କରୁଛି ବୋଲିକି ନାହିଁ। କେତେଜଣ ଭାବୁଥିବେ ଯେ ଭିଡ଼ିଓ କରୁଛନ୍ତି ବୋଲିକି ଦେଖେଇବା ପାଇଁ ବଡ଼ ବଡ଼ ମାନେ ଝୋଟି ପକାଉଛନ୍ତି ବୋଲିକି, ସେମିତି ନାହିଁ। ମୁଁ ପୂର୍ବରୁ ବି ଏମିତି ହିଁ କରୁଥିଲି, ବୋଧହୁଏ ଆଠୁ ବଡ଼ ବଡ଼ ଝୋଟି ହିଁ କରୁଥିଲି। ଆହୁରି ଏବେର ସିଚୁଏସନ୍ ବୋଲିକି ଟିକେ କମିଯାଉଛି ମୋର ଝୋଟି। ତ ଭାବୁଛି, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ଆଜିର ଝୋଟି ବି, ଯେମିତିକି ତିନି ପାଳିର ଝୋଟି ଆପଣମାନଙ୍କ ମନକୁ ଛୁଇଁଥିଲା। ତ ଆଶା କରୁଛି ଯେ ଏଇ ପାଳିର ଝୋଟି ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ଯେଉଁ ଫାଷ୍ଟ ମୁଁ ଚାରିକୋଣିଆ କରି ରଙ୍ଗମାଟି ଲିପିଥିଲି, ସେଇଟାକୁ ଫିଲ୍ଅପ୍ କରିବାକୁ ଚେଷ୍ଟା କଲି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ ତ ଜାଣିନି, ମୋତେ ତ ଭଲ ଲାଗୁଛି, ବାକି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇଲେ ହିଁ ମୁଁ ଜାଣିପାରିବି ଯେ ମୋ ଝୋଟିଟା ଭଲ ହେଇଛି କି ନାହିଁ। ତ ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଚକ୍ରିଟେ ଟାଣିଥିଲି, ଯେଉଁଟାକି ରଙ୍ଗମାଟିରେ। ଆଉ ରଙ୍ଗମାଟି ଉପରେ ଯେକୌଣସି ଧଳା ଜିନିଷ ପଡ଼ିଲେ ତ ସୁନ୍ଦର ଦୁଶିବ ହିଁ, ସେଇଟା ତ ଫୁଟିକି ବହୁତ ସୁନ୍ଦର ହିଁ ଦେଖାଯିବ। ତ ଏଇଠି ମୁଁ ମୋର 100% ଦେବାକୁ ଚେଷ୍ଟା କରୁଛି। ଆପଣମାନେ କହିବେ କମେଣ୍ଟ ସେକ୍ସନରେ ଯେ 100ରୁ ମୋର କେତେ ମାର୍କ ପାଇବା ଯୋଗ୍ୟ। ତ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ପାଦଟେ କଲି। ପାଦ କଲା ପରେ ଯେମିତି ଗୁରୁବାର ମାନେ ମାର୍ଗଶିର ଗୁରୁବାରର ଝୋଟି ଯେମିତି ଦିଅନ୍ତି, ମୁଁ ସେମିତି ହିଁ ଦେବାକୁ ଚେଷ୍ଟା କରିଛି। ସତ କହିବାକୁ ଗଲେ ତ ଆପଣ ସମସ୍ତେ ମାନେ ଝୋଟି ପକାଇବାକୁ, ଏତେ ବଡ଼ ବଡ଼ ଝୋଟି ପକାଇବାକୁ ମନା କରୁଛନ୍ତି, କିନ୍ତୁ ମୁଁ ବି ଜାଣୁଛି ଆପଣମାନେ ମୋତେ ଗୋଟେ ଫ୍ୟାମିଲି ମେମ୍ବର ଭାବିକି ମନା କରୁଛନ୍ତି। କିନ୍ତୁ ଯେହେତୁ ମୋତେ କମ୍ଫର୍ଟେବଲ୍ ଲାଗୁଥିଲା ବସିବା ପାଇଁ ବା ଝୋଟି ପକାଇବା ପାଇଁ, ତ ସେଇଥିଲାଗି ମୁଁ ଝୋଟି ପକେଇଲି। ନାହିଁ ତ କିଏ ବି ଦେହକୁ କଷ୍ଟ ଦେଇକି କୌଣସି କାମ କରିବନି। ଠିକ୍ ସେମିତି ମୁଁ ବି, ମୋତେ ଯଦି କିଛି ପ୍ରୋବ୍ଲେମ୍ ହେଇଥାନ୍ତା ତାହେଲେ ମୁଁ ଝୋଟି ପକେଇ ନଥାନ୍ତି। ଆଉ ମୁଁ ବହୁତ ହି କମ୍ଫର୍ଟେବଲି ବସିକି ମାନେ ଝୋଟିଟେ ପକାଉଥିଲି। ଆଉ ଟାଇମ୍ ତ ଲାଗିଲା, ପାଖାପାଖି 8ଟାରୁ ଆରମ୍ଭ କଲି, 9:30 ତ ହେଇ ହିଁ ଗଲା। ଏତିକି ଟାଇମ୍ ବସିକି ମୁଁ ଆରାମସେ ରେଷ୍ଟ ମାରି ମାରିକି, ମାନେ ବହୁତ ଟାଇମ୍ ନେଇକି ହିଁ ମୁଁ ଝୋଟି ପକେଇଲି। କିଛି ଦେହକୁ କଷ୍ଟ ଦେଇକି ମୁଁ ଝୋଟି ପକେଇନି। ଆଉ ଯଦି ବି କଷ୍ଟ ହେଲା, କିଛି ଅସୁବିଧା ନାହିଁ। ମାଆଙ୍କ ପାଇଁ ତ ଗୋଟେ ଦିନ ତ ଜାୟଜ ଅଛି କଷ୍ଟ ପଡ଼ିବାରେ। ତ ଦେଖନ୍ତୁ, ଏଇଠି ମୁଁ ପୁରା ଫିଲ୍ଅପ୍ କରିଦେଲି ଯେଉଁଟାକି ମୁଁ ରଙ୍ଗମାଟି ଲିପିଥିଲି ସେଇଟାକୁ ପୁରା। ମୁଁ ସବୁବେଳେ ଚାହେଁ ଯେ ମୋ ଝୋଟିଟା କେମିତି ଫିଲ୍ଅପ୍ ହେବ, ପୁରା ଫାଙ୍କା ଫାଙ୍କା ନ ରହିବ। ଆଉ ଝୋଟିଟା ଗୁରୁବାର ଝୋଟି କହିଲେ ପୁରା ଫିଲ୍ଅପ୍ ହେଲେ ହିଁ ସୁନ୍ଦର ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଅଲଗା ଟାଇପ୍ର ଡିଜାଇନ୍ କରିକି ରଙ୍ଗମାଟି ଲିପିଥିଲି, ତ ସେଇଟାକୁ ଏବେ ଫିଲ୍ଅପ୍ କରୁଛି। ଯେମିତିକି ଡିଜାଇନ୍ ମୁଁ ଏଇଥିରେ କରିଲି, ପାଖରୁ ତ ଦେଖାଯାଉନି ବୋଧେ, ଟିକେ ଦୂର ହେଇଯାଇଛି। ତଥାପି ହେଲା ପରେ ତ ଆପଣମାନେ ଦେଖିବେ ହିଁ ନିଶ୍ଚିତ ଯେ ପୁରା ଲୁକ୍ଟା କେମିତି ଆସିଲା ଝୋଟିର। ତ ଏଇଠି ଦେଖନ୍ତୁ, ଗୋଟେ ପଟ ହେଇଗଲା, ଏବେ ନେକ୍ସଟ ପଟ ବି ମୁଁ ପକେଇ ଆସିଲି। ଆଉ ଯେହେତୁ ମୁଁ ତ ଝୋଟି ପକେଇକି ବିରକ୍ତ ହେଉନଥିଲି, କିନ୍ତୁ ଭିଡ଼ିଓ ଯିଏ କରିବେ ତାଙ୍କର ବି ତ ପେସେନ୍ସ ଦରକାର ନା। ତ ଟିକେ ମଝିରେ ଗ୍ୟାପ୍ ହେଇଗଲା, ଯେହେତୁ ତାଙ୍କର ଟିକେ ଅଫିସରେ କାମ ଆସିଲା, ତାଙ୍କେ ଭିଡ଼ିଓ ଅଫ୍ କରିକି ଯାଇଥିଲେ ଅଫିସ୍ ଆଡ଼େ। ତ ସେତିକି ଭିତରେ ମୁଁ ଅଧାଟା ପକେଇଦେଲି। ଆଉ ଏପଟେ ଦେଖନ୍ତୁ, ମୁଁ କରିଥିଲି ବାଉଣ୍ଡ୍ରି, ବାଉଣ୍ଡ୍ରି ନୁହଁ ତ ବର୍ଡ଼ର, ଯେଉଁଟାକି ଏବେ ମୁଁ ଫିଲ୍ଅପ୍ କରୁଛି। ଆଉ କେହି ବି ଏଇ ଭିଡ଼ିଓରେ ଗାଳି ଦେବେନି ଯେ ଏଇ ସିଚୁଏସନ୍ରେ ଏତେ ବଡ଼ ଝୋଟି ପକାଇବା କ'ଣ ଆବଶ୍ୟକ। ଜଣ ଜଣଙ୍କର ସଉକ ଥାଏ, ଖୁସି ଥାଏ। ତ ମୋର ଖୁସିଟା ଏଇଥିରେ ଯେ ମୁଁ ସୁନ୍ଦର ସୁନ୍ଦର ଝୋଟି ପକେଇବି, ବଡ଼ ବଡ଼ ଝୋଟି ପକେଇବି, ଆଉ ମା ଲକ୍ଷ୍ମୀ ଆସିକି କେମିତି ପ୍ରସନ୍ନ ହେବେ ଆଉ ଆପଣମାନେ ଦେଖିକି କେମିତି ଖୁସି ହେବେ, ଏଇଟା ହିଁ ମୋର ସବୁବେଳେ ଆଶା ଥାଏ। ଆଉ ମୋର ଏଇ ଆଶାଟା କେତେବେଳେ ପୂରଣ ହେବ? ଯେତେବେଳେ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିକି କମେଣ୍ଟ ସେକ୍ସନରେ ଜଣାଇବେ ଯେ ଝୋଟିଟା କେମିତି ହେଇଛି। ମୁଁ ବାର ବାର କହୁଛି ଯେ ଝୋଟି କ'ଣ କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ, କାହିଁକି ବହୁତ କଷ୍ଟ କରି ପକେଇଛି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋ ପାଇଁ ବହୁତ ମାନେ ଭ୍ୟାଲୁଏବଲ୍। ମାନେ ଏତେ କଷ୍ଟର ଯେଉଁ ଆପଣମାନଙ୍କର କମେଣ୍ଟସ୍ ଦେଖିବି, ମୋତେ ବହୁତ ହି ଖୁସି ଲାଗିବ। ଆଉ ଯାହା ମୋର ମାନେ ଟାଇଟନେସ୍ ଥିବ ସବୁ ଉଡ଼ିଯିବ ସତରେ। ତ ଏବେ ପଳେଇ ଆସିଲା ସମୟ ଛିଞ୍ଚାର, ଆଉ ଛିଞ୍ଚା ପକେଇକି ମୁଁ ଏପଟେ ପଳେଇ ଆସିଲି। ଆଉ କାହିଁକି ମାନେ ଅଲମୋଷ୍ଟ ମୋର ଝୋଟି କମ୍ପ୍ଲିଟ୍ ହେଇ ଆସିଲାଣି। କାହିଁକି ମାନେ ଏପଟେ ପଳେଇ ଆସିଲି ମାନେ ମୁଁ ଜାଣି ଦେଉଛି ଯେ ମୋର ଝୋଟି ସରି ଆସିଲାଣି। ତ ଦେଖନ୍ତୁ, ଏପଟେ ଗୋଟେ ଚକିରି କରିଥିଲି ରଙ୍ଗ ମାଟିର, ତ ଏଇଟାକୁ ବି ମୁଁ ଫିଲ୍ଅପ୍ କରିବା ପାଇଁ ପଳେଇ ଆସିଲି। ଆଉ ମାନେ ଏତେବେଳକୁ ତ ବହୁତ ସମୟ ହେଇଗଲାଣି, ତଥାପି ମୁଁ ମୋର ହାତ ସ୍ପିଡ଼ କରିକି ପରଫେକ୍ଟ କରିକି ମାନେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛି, ଯେମିତିକି ଫିଲ୍ଅପ୍ ହେବ ପୁରା ଦାଣ୍ଡଟା, ଯେମିତି କେଉଁଠି ବି ଗେପ୍ ରହିବନି। କାହିଁକି ମାନେ ଲାଷ୍ଟ ଗୁରୁବାର, ଆଉ ଏଇଟା ତ ପୁରା ପୁରା ବାହାରଟା ଚମକିବାର ଅଛି, ଯେମିତିକି ଗେରୁ ମାଟି ଉପରେ ଚାଉଳ ପିଠଉରେ ଦେଇଥିବା ଝୋଟିଟା ପୁରା ଚମକୁଥିବାର ଅଛି। ତ ସେମିତି ତ ଦେଖନ୍ତୁ, ଏଇଠି ଏଇଟା ଆଉ ଗୋଟେ ଚକ୍ରିଟା, ସେଇଟା ତ ପୁରା ଫିଲ୍ଅପ୍ ହେଇଗଲା। ନେକ୍ସଟ ଏଇଟା ବି ମୁଁ ସେମ୍ ସେମିତି ହିଁ କଲି, କାହିଁକି ମାନେ ଦୁଇଟା ଚକ୍ରି ସେମ୍ ସାଇଜ୍ର କରିଥିଲି, ତ ସେମ୍ ଡିଜାଇନରେ ହିଁ ଫିଲ୍ଅପ୍ କରିବା ଚେଷ୍ଟା କଲି ସେମ୍ ଝୋଟିରେ। ତ ଏଇ ଜାଗା ଯାକ ଖାଲି କାହିଁକି ରହିବ ବୋଲିକି ମୁଁ ଏଇଠି ପଦ୍ମ ଫୁଲ କରିଦେଲି, ତା ସହିତ ବେଙ୍ଗେଇ କରିଦେଲି। ତ ଦେଖନ୍ତୁ, ଏଇଠି ତ ଅଲମୋଷ୍ଟ ମୋର ସରି ଆସିଲା। ତ ଏଇଟା ଦେଖନ୍ତୁ, ଏଇଟା ଆମ ବାହାରକୁ ଯିବା ଷ୍ଟେପ୍, ଆଉ ଯେଉଁଠିକି ମିଷ୍ଟି ମା ମୋର ଭିଡ଼ିଓ କରି କରି ଆସିଛି। ଆଉ ସେ ଲକ୍ଷ୍ମୀ ଆସିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏଇଠି ମିଷ୍ଟିର ପାଦଟା ହିଁ ଲକ୍ଷ୍ମୀ ଭଳିଆ, ଯେମିତି ଲକ୍ଷ୍ମୀ ଆସିକି ମାନେ ଘରେ ପ୍ରବେଶ କରୁଛନ୍ତି ସେମିତି ହିଁ ଦେଖାଯାଉଛି। ତ ଏଇଟା ଦେଖନ୍ତୁ, ଥିଲା ମୋର ଫାଇନାଲ୍ ଝୋଟିର ଲୁକ୍, ଯେଉଁଟାକି ଘରେ ଦେଖେଇଲା ମିଷ୍ଟି ସେଇଟା ଆମ ଠାକୁରଙ୍କ ପାଖରେ। ଆଉ ଏଇଟା ଦେଖନ୍ତୁ, ଏପଟେ ପୁରା ଏମିତି କିଛି ଝୋଟି ପକେଇଲି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଝୋଟିଟା, କାହିଁକି ମାନେ ବହୁତ କଷ୍ଟ କରି ପକେଇଛି। କମେଣ୍ଟ ଦ୍ୱାରା ନିହାତି ଜଣାଇବେ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ସାଙ୍ଗମାନେ ଦେଖନ୍ତୁ, 9:58 ହେଇଗଲାଣି। ସ୍ୱାତି 7ଟାରୁ ଲାଗିଛି। ଆରେ ସ୍ୱାତି, 8ଟା ବେଳକୁ ଲାଗିଛ ବୋଲେ ଆଉ ଥରେ ଆଉ ନା ମାଣ୍ଡିଆ ଯାଉ ଖାଉ। ଆସ ଏ, ଝୁଟି ଏତେ ସୁନ୍ଦର ପକେଇଛି ବୋଲି ଦେଖିକି ଆଉ ରହୁଛେ। ଆସ ଏ, ଆସ ଭିତରକୁ ଆସ, ଖାଇବା ଭୋକ ଲାଗିଲାଣି, ଆସ। ଆହୁରି ସେ ପାହାନ୍ତିଆ ବେଳକୁ ଉଠିବ, ଆହୁରି କ'ଣ କ'ଣ କାମ ଯାକ ଅଛି, ଆସ।
ହଁ, ଏଠୁ ନେଇକି ଦେଖିଦେଉଛି। ଜୟ ଜୟ ଲକ୍ଷ୍ମୀ ତୋର ମଙ୍ଗଳା ମାଗ।
ଦେ ତ କମଳା। ଲକ୍ଷ୍ମୀ ଆସିବାକୁ ତମେ ବିଷ୍ଣୁ ପାଦ ପକେଇକି ୱେଷ୍ଟ କରିଦଉଛ।
ଓ ଆସ ଆସ ଖାଇବା।
ହେଲା।
ତ ସାଙ୍ଗମାନେ, ଆପଣ ତ ଦେଖିଲେ, ମାନେ ସ୍ୱାତି 2 ଘଣ୍ଟା ନା 3 ଘଣ୍ଟା ହେଲା ଲାଗିକି ସେ ଝୋଟି ଯାକ ପୁରା କମ୍ପ୍ଲିଟ୍ କରିଛନ୍ତି। ଆଉ ମୋତେ ତ ଦେଖିକି ବହୁତ ଖୁସି ଲାଗୁଛି, ମାନେ ଏତେ ସୁନ୍ଦର ଝୋଟି ମୋ ସ୍ତ୍ରୀ ଯଦି ପକଉଛି ବୋଲି ମୋତେ ବି ବିଶ୍ୱାସ ଲାଗୁନଥିଲା। ଏବେ ଧୀରେ ଧୀରେ ବିଶ୍ୱାସ ଲାଗିଲାଣି। ଆଉ ଆପଣମାନେ ମଧ୍ୟ ବିଶ୍ୱାସ କରନ୍ତୁ ଯେ ମୋ ସ୍ତ୍ରୀ ଏମିତି ଝୋଟି ପକାଉଛି।
ଚାରି ପାଳିର କୋଉଟା ଭଲ ଲାଗିଲା ସାଙ୍ଗ? ଚାରି ପାଳି ଭିତରେ?
ନା, ଚାରି ପାଳି ଭିତରେ ଏଇଟା ହିଁ ବହୁତ ବଢ଼ିଆ ହେଇଛି ଝୋଟିଟା।
ହେଲେ ଲାଷ୍ଟ ପାଳି ତ ଟିକେ ୟୁନିକ୍।
ନାଇଁ, ବହୁତ ବଢ଼ିଆ ହେଇଛି। ଆପଣମାନେ ଏଇଟା ଯଦି ଆଉ ଟିକେ ଶୁଖିଲା ପରେ ପୁରା ଚାର ଚାନ୍ଦ ଲଗେଇଦେବ ଯାହା ଲାଗୁଛି। ବହୁତ ବଢ଼ିଆ ହେଇଛି। ଆସ ଆସ, ଝୋଟି ଦେଖିଲେ ଆମର ପେଟ ପୁରିବ ନାହିଁ, ଆମେ ଭାତ ଖାଇଲେ ଆମର ପେଟ ପୁରିବ। ଆସ ଖାଇବା। ତ ସାଙ୍ଗମାନେ, ଏବେ ହେଲା 11:35। ଆଉ ଏବେ ଦେଖନ୍ତୁ, ସ୍ୱାତିର ମୋର ସବୁ ଯାକ ଖାଇସାରିଲୁ ଆଉ ଏବେ ସମସ୍ତେ ଶୋଇବାକୁ ଯାଉଛୁ। Good night Swati, good night Mishti, good night Dipsy. ତ ସାଙ୍ଗମାନେ, ଆମେ ସକାଳୁ କଥାବାର୍ତ୍ତା ହେବା, ଏବେ ଶୋଇବା। ବାଏ ବାଏ। ଠିକ୍ ଅଛି। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, 4:05 ହେଇଗଲାଣି। ଏପଟେ ଦେଖନ୍ତୁ, ମୋ ପିଲା ଯାକ ଦୁଇ ଜଣ ଶୋଇଛନ୍ତି। ସ୍ୱାତି ଏପଟେ ଓହଳା ପକେଇକି ଠାକୁରଙ୍କୁ ଡାକୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ସକାଳୁ ଉଠୁ ଉଠୁ ସେ ଦେଖିଲି ଯେ ସ୍ୱାତି ଆଡ଼ୁ ଉରୁଳା ପକେଇଲା ବେଳକୁ ମୁଁ ଶୁଣିକି ମୋର ନିଦ ଭାଙ୍ଗିଗଲାଣି। ସ୍ୱାତି ଗୀତ ଲଗେଇ ଦେଇଛି ଯେ ଟିକେ ଶୁଭୁଛି ଘାଇଁ ଘାଇକି ଲକ୍ଷ୍ମୀ ପୁରାଣରେ। କୋଉଠିଟା କେତେ ମଜାରେ ଯାଉଛି ଦେଖ ବା, ମୁଣ୍ଡ ଖରାପ ପୁରା। ଆଜି କୁହୁଡ଼ି ପୁରା କରିଦେବ ପୁରା। ଆଉ ଟିକେ ଗଲେ ପୁରା ଦେଖେଇବି, ପୁରା ମୁଣ୍ଡ ଖରାପ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଉଜ୍ଜଳ ବି ହେଇଗଲାଣି ଏବେ। ମୁଁ ତ ଆସିଥିଲି 4ଟା 10-15 ବେଳକୁ। ଆଉ ଏବେର କ୍ଲାଇମେଟ୍ ଦେଖ, କେତେ ମଜା ଲାଗୁଛି ଦେଖ, ବହୁତ ବଢ଼ିଆ ଦେଖ। ସାଙ୍ଗମାନେ ଦେଖନ୍ତୁ, ପୂଜା ବି ବସେଇ ଦେଲେଣି ମ୍ୟାଡ଼ାମ୍। କ'ଣ ପରିବା ପତ୍ର କାଟାକାଟି ଚାଲିଛି?
ସରିଗଲା ଡ୍ୟୁଟି।
ଡ୍ୟୁଟି ସରିଲା। ପ୍ରବଳ ଥଣ୍ଡା ହେଉଛି। କ'ଣ ଗୋଟେ ସେ ସୁଟର ଫୁଟର ପିନ୍ଧୁନ ନହେଲେ। ତାପରେ
ମୁଁ ସ୍ୱେଟର ପିନ୍ଧିକି କିଏ ପୂଜା କରିବ?
ଭଲ କଥା କହୁଛୁ। ସୁଟର ପିନ୍ଧିଲେ ଏତେ ଥଣ୍ଡା ହେଉଛି। କବାଟ ଯାକ ସବୁ ଯାକ ଖୋଲା ହେଇଛି, ଝରକା ଯାକ ଖୋଲା ହେଇଛି, ସବୁ ଖୋଲା ହେଇଛି। ଇଆଡ଼େ ଏପଟ ଖୋଲା ହେଇଛି, ଇଆଡ଼େ ଖୋଲା ହେଇଛି।
ଥଣ୍ଡା ଲାଗୁନି।
ଥଣ୍ଡା ଲାଗୁନି? ବେଶୀ ଥଣ୍ଡା ହେଉଛି। ଆମେ ଦେଖନ୍ତୁ, ଏଠି ଦୀପ ଲାଗିଛି। ଏଠିର ଦୀପ ଯୋଉ ଲାଗି ସଳିତାଟାକୁ କାଉ ଧରିକି ପଳେଇଲା। କ'ଣ କରିବ? ଏ ସ୍ୱାତି, ସ୍ୱାତି, ଆସିଲ, ଆସ ଜଲ୍ଦି। ଆରେ, ତମ ଦୀପ ଲଗେଇଥିଲ ନାଇଁ କି?
ହଁ।
କେତେ ସୁନ୍ଦର ଲାଗିଥିଲା। ସେ କାଉ ଜଳିଥିଲା, କାଉ ଧରିକି ପଳେଇଲା।
ଦୀପ?
ହଁ, ଦୀପର ସଳିତା ନେଇଗଲା। ଦୀପ କ'ଣ ନେବ, ସଳିତା ନେଇଯାଇଛି।
ତା ଘରେ ନ ପକେଇ ଜଳିବା ସଳିତା ଧରିକି ନେଇଛି।
ହଇ ପୁରା ଗୋଟେ ବାଧା ସେ କାଉ ଯାକ, କାଉ ନଥିବା କାଉ ଯାକ ପଳାଉଛନ୍ତି। ଏଇଟା ଲାଗିଛି ଦେଖ, ଏଇଟା ସୁନ୍ଦର ଲାଗିଛି। ସେ 4ଟାରୁ ଲାଗିଛି, ଏବେ 6ଟା ନା 7ଟା ହେଇଗଲାଣି, 7ଟା ହେଇଗଲାଣି।
7ଟା ହେଲାଣି।
ସେଠି 6ଟା 58 ହେଇଗଲାଣି। ଏ କାଉ ଧରିକି ପଳେଇଲା ସେଟା।
ସେଟା ହେଲେ ଜଳିଥାନ୍ତା କିଛି, ନହେଲେ ତ 9ଟା ଯାଏଁ ଜଳିଥାନ୍ତା।
ହଁ, ଜଳିଥାନ୍ତା। ସ୍ୱାତି, ତମ ପାଇଁ ଦେଖ ଶାଗ ଆଣିଦେଲି। ଆଉ ଥରେ କ'ଣ କ'ଣ କହିଥିଲେ ସବୁ ଜିନିଷ ଧରି, ସାପଟା ଧରିକି ପଳେଇ ଆସିଲି। ତମେ ପିଠା କରୁଛ କି?
7ଟା ତ ମୁଁ କହିନଥିଲି। ହଁ, 7ଟା ତ କହିନଥିଲି ମୁଁ।
ବାପା, ଆରେ ମେଲା ତ ଧରିକି ପଳେଇ ଆଇଲି, ପୁରା ଫ୍ରେଶଟା ତ ଧରିକି ପଳେଇ ଆସିଲି। ଆଉ ପିଠା ଚାଲିଛି। ଆଁ, ପିଲା ଯାକ ଉଠିନାହାନ୍ତି ଆହୁରି? ତାଙ୍କେ ଘୁଡ଼ା ଗୁଡ଼େଇ ଶୋଇଛନ୍ତି।
ନାଇଁ
ତ ବଡ଼ ଦିଦି ଉଠିବନି କି ଆଜି? ଗୁରୁବାର ପୂଜାଟା, ମାଣବସା ଗୁରୁବାରର ଲାଷ୍ଟ ପାଳି, ସ୍କୁଲ ଛୁଟି ବୋଲିକି ଶୋଇଛ କି ମାମା?
ଦାଦି, ସାଙ୍ଗମାନେ, ଏବେ ତ ସକାଳ ହେଇଗଲା। ଲକି ବି ଖଟ ଉପରୁ ଡେଇଁକି ପଳେଇ ଆସିଛି। ଚାଲନ୍ତୁ, ମମି କଣ କରୁଛନ୍ତି ଦେଖିବା। ମମି, ତମ ମାଣବସା ଗୁରୁବାରରେ ମତେ ଉଠେଇଲନି କି? ଉଠିବା ତ ଭୁଲି ଯାଇଥିଲି। ରାତିରେ କହିଥାନ୍ତି ତମକୁ, ତମେ କିଛି ମନେ ରଖି ସକାଳେ କିଛି ବି କରୁନ। ଏତେ ଛୋଟ କଥା ପାଇଁ ତମେ ପୂଜା କରୁଛ।
କଣ ବିଜି ବିଜି ହଉଛୁ? ଉଠିକି ଆସିକି ଉଠେଇଥିଲୁ, ଉଠି ପଡିଥାନ୍ତୁ 4ଟାରୁ।
ମୁଁ ବାଡ଼ିଆଠୁ ଛାଡ଼ିକି ଉଠିଛୁ 8ଟା ବେଳକୁ, ଆଉ ପୁଣି ଉଠି ପଡୁଛୁ ଲାଗି ବାଇଆଣୀ।
2 ଦିନ ଯାଏ ଶୋଇଛି ମୁଁ, ସେ ଉଠିବନି ନା କଣ ରାତି ସାରା?
ତାକୁ ଟିକେ ଉଠେଇକି ପଚାରେ, ସେ ଉଠିବ କି ନାହିଁ ଯେ।
ହଁ, ତମେ ମତେ ଉଠେଇଲନି, ମୁଁ ତାଙ୍କୁ କଣ ପାଇଁ ଉଠେଇଲି? ତମେ ମତେ ଉଠେଇଲନି, ମୁଁ କଣ ପାଇଁ ତମର ଝିଅକୁ ଉଠେଇବି? ହୁଁ?
ଆଉ ସିଏ ମୋର ଝିଅ, ତୁ ମୋର ଝିଅ ନୁହଁ କି?
ନା, ମୋ ଦାଦିଙ୍କ ଝିଅ ପୁରା।
ହଉ ଯା।
ହଁ, ତମ ପାଖରେ କିଛି ପଇସା ନାହିଁ, ଚକୋଲେଟ୍ କିଣିବେ।
ମମ୍ମି, କଣ କରୁଛ ମମ୍ମି?
ସିଏ ବାସି ଗଲା, ତୁ ବାକି ଥିଲୁ।
କଣ କୋଉ ପିଠା କରୁଛ କହିଲ ଟିକେ ମତେ?
କାକରା ପିଠା କରୁଛି।
କାକରା ପିଠା। ଓ, କାକରା ପିଠାଟା ଟିକେ ଦେଖେଇଲ ଆମ ଅଡ଼ିଏନ୍ସ ମାନଙ୍କୁ। ବାহ, ବଢିଆ ହେଇଛି କାକରା ପିଠା ତ। ଆଉ ଏଇଟା କି ପିଠା ମମ୍ମି?
ସେଟା ମଣ୍ଡା ପିଠା ଚାପା ହେଇଛି। ନା ନା, ଦରକାର ନାହିଁ। ମୁଁ ସକ୍ସ ଏବେ ଆଜି ପିନ୍ଧିବିନି କିଛି, ସକ୍ସ ସ୍ୱେଟର କିଛି ବି।
ଓହୋ।
ନାଇଁ, ମୁଁ କାହା ପୋଛା ପକେଇ ଠିଆ ହେଇଛି ପରା ସେଥିପାଇଁ।
ମମ୍ମି, ଠାକୁରଙ୍କୁ ଟିକେ ଦେଖେଇକି ଆସୁଛି। ମମ୍ମି ଆଙ୍କ ତ ଏଇଠି ରୋଷେଇ ମାନେ ପିଠା କରିବା ଲାଗି ଦେଇଛନ୍ତି।
ବଢିଆ ପକେଇଛନ୍ତି।
ୱାଓ, ଠାକୁର କେତେ ସୁନ୍ଦର ହେଇଛନ୍ତି ଲୋ ମା, ଠାକୁର କେତେ ସୁନ୍ଦର। ଗୋଟେ ସାଇଡ୍ ହଟିଛି।
ଶାଢ଼ୀ ପିନ୍ଧିଛନ୍ତି କି?
ଠାକୁର କେତେ ସୁନ୍ଦର ହେଇକି ଅଛନ୍ତି। ଆଉ ଆମ ଝୋଟି ଦେଖିବା ଚାଲ ଦୀପ୍ସି।
ଚାଲ।
ଦେଖନ୍ତୁ, ମୋ ମମି ଆଜି କାଲି ମାନେ ଝୋଟି ପକେଇ ଦେଇଥିଲେ, କେତେ ସୁନ୍ଦର ଆଉ ପୁରା ଭରି ଭରି ଦେଖାଯାଉଛି। ଆପଣଙ୍କୁ ଯଦି ଝୋଟିଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଡାଡି।
ମାମା।
ଆରେ ମୁଁ ଟିକେ ଡାଡି।
ହଁ ମା।
ମୁଁ ଟିକେ ଡାଉଟ୍ ଅଛି ଡାଡି।
କଣଟା ମା?
ମମି ଏବେ ଥିଲେ ରୋଷେଇ ଘରେ, ମାନେ ପିଠା କରୁଥିଲେ, ତମେ କୁଆଡ଼େ ପଳେଇ ଆସିଲ?
ନା ନା, ମମି ସାଡେ ପୁରାଣ ପଢିବି, ତମେ ଟିକେ ପିଠା ଟିକେ କରିଦିଅ ହେ ବୋଲେ, ଆଉ ଥରେ ଆସିଲି କରିଦେବି।
ସବୁ ଘର ସେଦିନ ଭଳିଆ ପୋଡ଼େଇ ଦିଅ ରେ।
ନା ନା, ପୋଡ଼େନି।
ରେଡି ହେଇଗଲାଣି ଆଉ ନାଇଁ କି? ପିଠା ହେଇଯାଇଛି ଏଇଟା, ଆଉ ଏଇଟା କଞ୍ଚାଟା ନାଇଁ ଡାଡି? ତ ସାଙ୍ଗମାନେ, ଆଉ ମମି ବି ଇଆଡ଼େ ପୁରାଣ ପଢ଼ିବା ପାଇଁ ପଳେଇ ଆସିଲେ। ଦେଖନ୍ତୁ, କୋଉ ପୁରାଣ ପଢ଼ିବେ ଦେଖିବା ଚାଲନ୍ତୁ।
ଚା ବି ଟିକେ ବନେଇ ଦେଇଛି, ଚା ବି ଟିକେ ଦେଇଦେବା। ଆଉ ଏପଟ ଅଲରେଡ଼ି ପିଠା ବି ହେଇସାରିଲାଣି। କେତେ ଗାଧେଇଲେ ନ ଗାଧେଇଲା ଭଳିଆ ଦୁଶିରେ। ହଁ, ପୁରା ଫ୍ରେଶ ହେଇ ଗାଧେଇଛି, ମତେ ନ ଗାଧେଇଲା 4 ଦିନ ହେଲା ନ ଗାଧେଇଲା ଦୁଶୁଛି। ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ମା ଗୋଟେ ବଢ଼ିଆ ଚୁଟି ଗୋଟେ ପକେଇ ଦେଇଛି। କାଇଁ ମାମା, ଇଆଡ଼େ ବୁଲିଲୁ। ଦିଟା ଚୁଟି ହେଲା, ମୁଁ ପକେଇଛି ଏଇଟା। ଆଉ ଡିପ୍ସି ମାକୁ ମଧ୍ୟ ମୁଁ ପକେଇଛି। ଆଉ
କୋଉଠୁ ଲଗେଇଲୁ ମତେ ଟିକେ କହୁନୁ।
ଲିପ୍ ବାମ୍ ଲଗେଇଛି, ଲିପଷ୍ଟିକ୍।
ଲିପ୍ ବାମ୍ ଦେଖେଇଲୁ।
ସ୍ୱାତି ସରିଲା କି? ଆଜି ଆମ ସ୍ୱାତି କେତେ ପରିଶ୍ରମ କରୁଛି। ସ୍ୱାତି, ମୁଁ କେତେ ଗାଧେଇଲେ ମତେ ନ ଗାଧେଇଲା ଦୁଶୁଛି।
ମୁହଁଟା ସେମିତି ଆଉ।
ହଁ ପରା।
ସେଟାକୁ ଆଉ କିଏ
ସେ ଭଗବାନ କି ପାଇଁ ମତେ ତିଆରି କଲା ସେ ମୁହଁକୁ? ହଁ, ସତ କଥା ବିଶ୍ୱାସ କରେ, ମାନେ ତିଆରି କଲା ଟିକେ ଭଲ କରିଥିଲେ ନା।
ଭଲ
ଅଗାଧୁଆ ଭଳିଆ କରିଦେବେ କି ମମି ଆହୁରି ସୁନ୍ଦର ହେଇଯିବ ତମଠୁ।
ହଁ ପରା, କିଏ ମୁଁ ଅସୁନ୍ଦର ବୋଲି ଭାବୁଛି କି ମୋର ସ୍ତ୍ରୀ? ହେଁ।
ନା, ତମକୁ ମୁଁ ଯଦି ଭଗବାନଙ୍କୁ କହିଦେବି, ଠାକୁର ଆମର ଦାଦିଙ୍କୁ ଅଗାଧୁଆ କରିଦିଅନ୍ତୁ ବୋଲେ କରିଦେବେ। ତାପରେ ମମି ସୁନ୍ଦର ବସିବେ, ତମେ
ମାନେ ମୁଁ ଚୁଟି ଫୁଟି ପକେଇକି ତାଙ୍କୁ ଫ୍ରେଶ କରିକି ରଖିବି ଆଙ୍ଗଜାକୁ, ମତେ ଅଗାଧୁଆ କରିବା ପାଇଁ ଭଗବାନଙ୍କୁ ଡାକିବ।
ମୁଁ ମାତ୍ର ତମ ସଫା ରଖିବା ପାଇଁ ଭଗବାନଙ୍କୁ ଡାକିବି। ତ ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି କହିବେ କମେଣ୍ଟରେ। ବାহ, କି ଧୂଆଁ ଦେଖ ଏ।
ମୁଣ୍ଡିଆ ମାରିଲ।
ହଁ ପରା।
ମୁଣ୍ଡିଆ ମାର ରୁଣ ଟିକେ। ସେ ଇଏ କା ଭାତ ଫିଙ୍ଗିବ, ଚାଉଳ କାଇ।
ଭାତ ଫିଙ୍ଗିବୁ କହୁଛି, କଣ ଲୋ ବାୟାଣୀ?
ଭାତରେ ରୋଷେଇ ହଉନା।
ଇଏ ଉପରେ, ଭୋଗ ଉପରେ ପକେଇବ, ଠାକୁରଙ୍କ ଉପରେ ପକେଇବ।
ଦେଖ, ମତେ ଭୂତ ବୋଲ ଲାଷ୍ଟକୁ ଠାକୁର ପାଖରେ ଜୁହାର କରିକି ବାପାକୁ ଭୂତ ବୋଲୁଛୁ ତୁ, କି ଭଲ ଲାଗୁଛି?
ମମି, ମୋର ଭଲ ହଉନି।
ବଢିଆ ହଉଛି ମା, ହେଲା। ଆଉ ମମିର ଟିକେ ସାଇଜ ଲୋକ ଯାହା ଡାକିବେ, ଉଳୁଳା ପକେଇଲା ବେଳକୁ ଅକର୍ଷଣୀୟ ପାଟି କଲା ବୋଲେ କିଏ ଗୋଟେ ତାକୁ ଗୁଡଉଛି, ସେମିତି ସାଉଣ୍ଡ ହଉଥିବ, ହେଲା। ତୁ ଜାଣିନୁ, ତୋର ବଢିଆ ହଉଛି, ଏକ୍ସଲେଣ୍ଟ।
ତମେ ତ ଭୂତ ବଢିଆ କରୁଛ, ଆଉ ଆମେ ଦି ଜଣ ବାପା ଝିଅ ନେଇକି ଭୂତ ବଢିଆ କରୁଛେ। ମୁଁ ଗୋଟେ ଭୂତ ବଢିଆ।
ମମି ଆଗ ଦେଖ ନା ଟିକେ, କାହାର କାହାର ମାନେ ଉଳୁଳା ସେମ୍। ମମିଙ୍କର ମୋର ଉଳୁଳା ସେମ୍। ତମେ ଦି ଜଣଙ୍କର ଉଳୁଳା।
ହେଲେ ଆମେ ଦେଲେ ଭୂତ କିଲ। ମୁଁ ପୁରା କ୍ଲିୟର କରିଦେଲି, ଖାଲି ଗୋଟେ ପିଠା ହିଁ ଅଛି ମୋ ପାଖରେ। ଆଉ ମୁଁ ଦୀପ୍ସି ଏପର୍ଯ୍ୟନ୍ତ ଟୋଟାଲ ଖାଇନି।
ଖାଉନ?
ଖାଇନି, ମୁଁ ସବୁ କ୍ଲିୟର କରିବି।
ସେ କଣ ଯୋଉ ମଣ୍ଡା ପିଠା ଦଉଛନ୍ତି ହାତରେ।
ଦାଦି, ଦାଦି, ଏ ନଡ଼ିଆ ହେଇକି ନଡ଼ିଆ ପିଠା ମତେ ଭଲ ଲାଗୁଛି, ହେଲେ ସେ ସସ୍ଟାକୁ ପଡୁଥିଲା।
ନଡ଼ିଆ ପିଠା।
ତାର କେହି ସସ୍। ସ୍ୱାତି, ପୂଜା ସରିଲା, ତମେ ଏଇଟା ଆହୁରି କ'ଣ କରୁଛ?
ବଣ୍ଟା ହବ।
ବାଣ୍ଟିବା ପାଇଁ ଆୟୋଜନ ସବୁ କରୁଛ କି? ସମସ୍ତଙ୍କୁ ବାଣ୍ଟିବା ପାଇଁ। ଦେଖନ୍ତୁ, ଆଜି କ'ଣ ସବୁ ସମସ୍ତଙ୍କୁ କ'ଣ କ'ଣ ଦବ ଆଜି କହୁନ?
ଚକୁଳି ପିଠା, କ୍ଷୀରି।
ସବୁ। ତ ସାଙ୍ଗମାନେ, ଆପଣ ତ ଦେଖିଲେ ବଢ଼ାବଢ଼ି କରୁଛନ୍ତି ମ୍ୟାଡ଼ାମ। ଆଉ ମୁଁ ଏବେ ଧରିକି ଯିବି ଆଉ ସମସ୍ତ ସାଙ୍ଗସାଥିକୁ, ଯେତିକି ଜଣ ଷ୍ଟାଫ୍ ଅଛନ୍ତି, ମୁଁ ଦେଇକି ଆସିବି। ଆଉ ମୁଁ ବହୁତ ଲଙ୍ଗ ବି ହେଇଗଲା ଏଇ ଭିଡ଼ିଓଟି, ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।